କୋଟିଆରେ ଫଳିଛି ରଙ୍ଗ ବେରଙ୍ଗର ଫୁଲକୋବି। ଜମିରେ ହସୁଛି ହଳଦା, ଲାଲ ଏବଂ ବାଇଗଣୀ କୋବି। ଭଲ ଫସଲ ହୋଇଥିବାରୁ ଚାଷୀ ମନ ଖୁସି। ଜିଲ୍ଲା ପ୍ରଶାସନ ସହଯୋଗରେ ନୂଆ କରି ଆରମ୍ଭ ହୋଇଥିବା ଏ ଧରଣର ଚାଷକୁ ନେଇ ଚାଷୀମାନେ ଉତ୍ସାହିତ ଅଛନ୍ତି। ଆଗକୁ ଏ ଧରଣର ଚାଷ ଲାଗି ଅଧିକ ସୁଯୋଗ ରହିଥିବା ପ୍ରଶାସନ କହିଛି। କୋଟିଆ ଚାଷୀ ଖୁସ୍, ଆଗକୁ ଅଧିକ ସମ୍ଭାବନା। କୃଷି ବିଭାଗ ପକ୍ଷରୁ କୋଟିଆ ପଞ୍ଚାୟତର 40 ଜଣ ଚାଷୀଙ୍କୁ ରଙ୍ଗୀନ ଫୁଲକୋବି ବିହନ ଯୋଗାଇ ଦିଆଯାଇଥିଲା। କେବଳ ବିହନ ନୁହେଁ, ମାଗଣାରେ ସାର ଏବଂ କୀଟନାଶକ ଯୋଗାଇ ଦିଆଯାଇଥିଲା। ଏଥିସହ ଆତ୍ମା ପକ୍ଷରୁ ପ୍ରତ୍ୟେକ ଚାଷୀଙ୍କୁ ଯୋଗାଇ ଦିଆଯାଇଥିଲା 4000 ଟଙ୍କାର ସହାୟତା।
ବହୁତ ଖୁସି ଲାଗୁଛି, ଏଇ ଆମ ଉପାନ୍ତ ଅଞ୍ଚଳ ଜାଗାରେ ଗୋଟେ ଭଲ ଫସଲ ଗୋଟେ ହେଇଛି। ଏଗ୍ରିକଲଚର ଆତ୍ମା ଥ୍ରୋରୁ ଆରମ୍ଭ କରିଛନ୍ତି ଆଉ ସେଇଟା ଫସଲ ବି ପାଇପାରିଛନ୍ତି, ମଜା ବି ଉଠାଉଛନ୍ତି, ଲୋକ ବି ଆସୁଛନ୍ତି, ଦେଖୁଛନ୍ତି ଆଉ ଫିସ୍ ବାବଦରେ 40-50 ଟଙ୍କା ଦେଇକି ବି ନେଉଛନ୍ତି। ଆଉ ଆମ କଲେକ୍ଟର ସାର୍ ବି ଆସିଥିଲେ, ପୁଣି ତାଙ୍କେ ବି କିଛି ଆସି ଦେଖିଲା ପରେ ହିଁ ଆରମ୍ଭ କଲେ ବିକାବିକିରେ। ପୁଣି ସେ ସାର୍ଙ୍କୁ ଅନୁରୋଧ କରୁଛି, ଆଙ୍କର ଯେତିକି ବି ଚାହିଦା ଅଛି ତାଠୁ ଟଙ୍କେ 2 ଟଙ୍କା ଯାହା ବି ଅଧିକାରେ ଯାଇପାରିବ ସେ ବ୍ୟବସ୍ଥା କରିବେ କହିଲି ମୋର ଅନୁରୋଧ ରହିଲା।
ଆମେ ତାଙ୍କୁ ପ୍ରତିଟି ଷ୍ଟେପ୍ରେ ଆମେ ଜଗି ଜଗି ଆସିଥିଲୁ। ବିହନ ତାଙ୍କୁ ବିତରଣ କତରୁ ଆରମ୍ଭ କରିକି ବିହନ ତଳି କେମିତି ପଡ଼ିବ ଏବଂ ତଳି କେମିତି ଭଲ ଭାବେ ରୋଗ ପୋକ ଲାଗିବନି, ଆଉ ଆମ ସେ ତଳି ହେଲା ପରେ କେମିତି ସେମାନେ ଜମିକି ପ୍ରିପାରେସନ୍ କରିବେ, ମାଟି ପରୀକ୍ଷା କେମିତି କରିବେ, ସବୁ ପ୍ରକାର ଆମେ ତାଙ୍କୁ ବ୍ୟବସ୍ଥା କରିଥିଲୁ। ଏବଂ ଆଜି ଖୁସି ଲାଗୁଛି, ଯେଉଁ ପରିଶ୍ରମ ଆମେ କରିଥିଲୁ ସେ ପରିଶ୍ରମର ଫଳ ଆମେ ପାଇଛୁ। ଯେ କି ପ୍ରତ୍ୟେକ ଏ ବିଲକୁ ଆସିଲେ ସବୁ ପ୍ରକାର ଦୁଃଖ ଯେମିତି ଦୂରକୁ ପଳେଇଯାଏ। ଏଠି ଫାର୍ଷ୍ଟ ଟାଇମ୍ ମୁଁ ଭାବୁଛି ବୋଧେ କୋରାପୁଟ ଜିଲ୍ଲାରେ ପ୍ରଥମ କରି ଏ କୋଟିଆ, ଏ ଯେଉଁ ଆମର ଆଦିବାସୀ ଅଞ୍ଚଳରେ ପ୍ରଥମ କରିକି ଆମର ଏଇ ଫୁଲକୋବି ହେଇଛି, ଯେଉଁଟାକି ୟେଲୋ କଲର୍ ଏବଂ ଭାୟୋଲେଟ୍ କଲର୍ ହେଇଛି।
ଜିଲ୍ଲାପାଳ କୀର୍ତ୍ତିଭାସନ ଭି କେଟିଆ ଆସି ଚାଷୀଙ୍କୁ ସ୍ୱାବଲମ୍ବୀ ଲାଗି ପରାମର୍ଶ ଦେଇଥିଲେ। ବ୍ଲକ କୃଷି ଅଧିକାରୀ ଦୁଷ୍ମନ୍ତ କୁମାର ସ୍ୱାଇଁ, କୋଟିଆ ଏଓ ସତୀଶ ଭାରତ ଭଞ୍ଜ କାର୍ଯ୍ୟକ୍ରମକୁ ଆଗେଇ ନେଇଥିଲେ। ନୂଆ କିସମ ବିହନ ଚାଷ, ରୋଗପୋକ ନିୟନ୍ତ୍ରଣ ସହ ରକ୍ଷଣାବେକ୍ଷଣ ବାବଦରେ ଚାଷୀଙ୍କୁ ପରାମର୍ଶ ଦେଇଥିଲେ। ସରକାରୀ ସହଯୋଗ ଲାଗି ଆଜି କୋଟିଆରେ ରଙ୍ଗ ବେରଙ୍ଗର ଫୁଲକୋବି ଫଳିଛି ବୋଲି ଚାଷୀ ମନୋଜ ପାଙ୍ଗି, ବାଙ୍ଗରୁ ପାଙ୍ଗି, ବେତରୁ ପାଙ୍ଗି, ଦିନେଶ ତାମଳ, ସଞ୍ଜୟ ପାଙ୍ଗି ପ୍ରମୁଖ କହିଛନ୍ତି। ଏଥିଲାଗି ବିଭାଗୀୟ ଅଧିକାରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି। କୋରାପୁଟରୁ ଶ୍ୟାମଖିଲଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା, ସାଧାରଣ ଲୋକଙ୍କ ସ୍ୱର।